କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ବଦଳିବ ସୁନ୍ଦରୀର ଠିକଣା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ପାଇଁ ତିଆରି ହେବ ନୂଆ ଏନକ୍ଲୋଜର। ସାତକୋଶିଆ ଏନକ୍ଲୋଜରରୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନକୁ ବାଘୁଣୀକୁ ସ୍ଥାନାନ୍ତର କରିବା ନେଇ ଚିନ୍ତା କରାଯାଉଛି। ନିକଟରେ ପ୍ରକୃତି ଭବନରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। 25 ହେକ୍ଟର ଜାଗାରେ ତିଆରି ହେବ ଏହି ନୂଆ ଏନକ୍ଲୋଜର। ବାଘୁଣୀ ଶିକାର କରିବାକୁ ଭୁଲି ଯାଇଥିବାରୁ ଜଙ୍ଗଲକୁ ନ ଛଡ଼ାଯାଇ ଏନକ୍ଲୋଜର ମଧ୍ୟରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏନ୍ଟିସି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଓଡ଼ିଶା ଆସିବେ। ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ସୁନ୍ଦରୀକୁ ଅଣାଯାଇଥିଲା। ହେଲେ ସୁନ୍ଦରୀ ଆସିବା ପରେ ଲୋକ ଭୟଭୀତ ହୋଇପଡ଼ିଥିବାରୁ ତାକୁ ଜଙ୍ଗଲରୁ ନିଆଯାଇ ଏନକ୍ଲୋଜରରେ ରଖାଯାଇଛି। ବାସ୍ତବରେ ସୁନ୍ଦରୀ ପୁଣି ଜଙ୍ଗଲକୁ ଫେରି ବଂଶ ବିସ୍ତାର କରିପାରିବ? ଆମ ରାଜ୍ୟରେ ବାଘ ବଂଶ ବୃଦ୍ଧି ସମ୍ଭବ ହୋଇପାରିବ କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀ ନଦିଆ ଚାନ୍ଦ କାନୁନଗୋ। ଶ୍ରୀ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ।
ଗତ କିଛି ଦିନ ଧରି ଏନକ୍ଲୋଜରରେ ରହିଛି ବାଘୁଣୀ, କିନ୍ତୁ ଏହାରି ଭିତରେ ଯାହା ନିଷ୍ପତ୍ତି ନିଆଯାଇଛି, ବାଘୁଣୀକୁ ଜଙ୍ଗଲକୁ ନ ନିଆଯାଇ ତାକୁ ଆଉ ଏକ ଏନକ୍ଲୋଜରରେ ରଖାଯିବ। ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖିବେ?
ନାଇଁ, ଠିକ୍ ଅଛି। ତାକୁ ସେଇଟା ରହିଛି, ଆର୍ଟିଫିସିଆଲ କଣ୍ଡିସନରେ ତାକୁ ରଖାହେଇଛି। ତାକୁ ନେଚରକୁ ନେଇଯିବା ଦରକାର। ସେଇଥିପାଇଁ ତ ସେ ଆସିଥିଲା ତାକୁ ନେଚରରେ ଛଡ଼ା ହେବା ପାଇଁ। ତାପରେ ଲୋକଙ୍କର ଆପତ୍ତି ଅଭିଯୋଗ ହେବାରୁ ତାକୁ ଆଣି ରଖିଥିଲେ ସେମାନେ ଏନକ୍ଲୋଜର ଦିହରେ। ବର୍ତ୍ତମାନ ସେ ତାକୁ ନେଚରରେ ରଖିଲେ, ଟିକେ କିଛି ଦିନ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିଲେ, ତାପରେ ନ୍ୟାଚୁରାଲାଇଜ୍ ହେଇଯିବ। ତାର ଯେଉଁ ଅଛି ସ୍ୱଭାବ, ସେଇ ଅନୁସାରେ ସେ ଜୀବଜନ୍ତୁ ମାରିକିରି ଖାଇବ। ଖାଲି ଆମେ
ଶ୍ରୀ କାନୁନଗୋ, ସ୍ୱଭାବରେ ପରିବର୍ତ୍ତନ ହେବା ନେଇ ଅନେକ ଦିନ ଅଲରେଡି ତାକୁ ଏନକ୍ଲୋଜର ରଖାଯାଇଛି, ଆଉ କେତେ ସମୟ ରଖାଯିବା ଆବଶ୍ୟକତା ରହୁଛି?
ରଖାଯାଇଥିଲା ଯେ ସେଇଟା ଗୋଟେ ଫୋର୍ସ ସର୍କମଷ୍ଟାନ୍ସରେ ସେମାନେ ରଖିଥିଲେ, ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଷ୍ଟଲ୍ ଫିଡ଼ିଂ ହେଇଯାଇଛି, ତ ସେ ବର୍ତ୍ତମାନ ନ୍ୟାଚୁରାଲ ପ୍ରେ ଉପରେ ନିର୍ଭର କରୁନାହିଁ, ରହିଯାଇଛି ଷ୍ଟଲ୍ ଫିଡ଼ିଂ ହେଇକିରି। ତେଣୁ ତାକୁ ଫେର ତାର ଅଭ୍ୟାସକୁ ଫେରାଇ ଆଣିବା ପାଇଁ ତାକୁ ନେଚରରେ ଛାଡ଼ିବେ, ଆଉ ସେ ଏନକ୍ଲୋଜର ଭିତରେ ୱାଚ୍ ଆଣ୍ଡ ୱାର୍ଡ଼ ଭିତରେ ରଖିବେ, ଯାହାଦ୍ୱାରା କି ତାର ମୁଭମେଣ୍ଟଟାକୁ ଦେଖିବେ, ୱାଚ୍ କରିବେ, ତାପରେ ଉଠେଇଦେବେ ଏନକ୍ଲୋଜର। ଆଉ ଖାଲି ପୋଟେନ୍ସିଆଲିଟି, ସେ ଯେଉଁ ଏରିଆରେ ଛାଡ଼ିବେ ତାକୁ, ତାର ପୋଟେନ୍ସିଆଲିଟି ଦେଖିବେ। ସେଠି ନ୍ୟାଚୁରାଲ ଆନିମଲ୍ କେତେ ହର୍ବିଭୋରସ୍ ଅଛନ୍ତି, ତାର ପୋଟେନ୍ସିଆଲିଟି କ'ଣ ଅଛି, ତାକୁ ଦେଖିକି ଗଲେ କିଛି ଅସୁବିଧା ନାହିଁ।
ଆଚ୍ଛା, ଶ୍ରୀ କାନୁନଗୋ, ଆମ ଦର୍ଶକଙ୍କୁ ଟିକେ କହିବେ କି ନ୍ୟାଚୁରାଲ ସ୍ୱଭାବକୁ ଫେରିବାକୁ ଗୋଟେ ବାଘକୁ ବା ଗୋଟେ ବାଘୁଣୀକୁ କେତେ ସମୟ ଲାଗିଥାଏ?
ନାଇଁ, ତାର ନ୍ୟାଚୁରାଲ ସ୍ୱଭାବ ଅଛି, ସେ ମାଂସାଶୀ। ତାକୁ ମାଂସ ଖାଇବାର କି ଯେଉଁମାନେ ମାଂସାଶୀ ପ୍ରାଣୀ କି ତୃଣଭୋଜୀ ପ୍ରାଣୀ, ତାକୁ କିଏ ଶିଖାଏ ନାହିଁ। ସେମାନେ ଆପେ ଆପେ ତାର ବର୍ନ ଇନଷ୍ଟିଙ୍କ୍ଟ ତା ଭିତରେ ରହିଛି। ସେ ଖାଇବା, ମାଂସ ଖାଇବ ଛଡ଼ା ଅନ୍ୟ କିଛି ଖାଇବ ନାହିଁ, ତାର ବର୍ନ ଇନଷ୍ଟିଙ୍କ୍ଟ ରହିଛି। ସେଇ ଇନଷ୍ଟିଙ୍କ୍ଟଟା ଯେଉଁଟା ରହିଛି ମାରିକିରି ଖାଇବା ନେଚରରେ, ଆଉ ସେଇଟା ସେଇ ଜିନିଷଟା ବନ୍ଦ ହେଇଯାଇଥିଲା। ଇଏ କିଛି ଦିନ ଯେଉଁ ତାକୁ ଏନକ୍ଲୋଜରରେ ରଖିଥିଲେ ନନ୍ଦନକାନନରେ, ସେଥିରେ ସେ ବନ୍ଦ ହେଇଯାଇଥିଲା, ଷ୍ଟଲ୍ ଫିଡ଼ିଂ ହେଇଯାଇଥିଲା, ତାକୁ ମାରିକିରି ଆଣିକି ଦେଉଥିଲେ। ସେଇ ଯେଉଁ ଅଭ୍ୟାସଟା ଛାଡ଼ି ଯାଇଥିଲା, ତାକୁ ଫେର ରିଭାଇଭ୍ କରିବା ପାଇଁ ଏମାନେ ଗୋଟେ ଏନକ୍ଲୋଜର ଭିତରେ ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ୱାଚ୍ ଆଣ୍ଡ କରିବେ, ତାହା ବି କରିବା ଦରକାର, କାହିଁକିନା ତାର କୁଆଡ଼ୁ ତାର ଗତି କରୁଛି ମୁଭମେଣ୍ଟଟା, ତାର ଆଟିଚ୍ୟୁଡ଼ଟା କୁଆଡ଼ୁ ଗତି କରୁଛି, ତାକୁ ବି ୱାଚ୍ କରିପାରିବେ, ତାଙ୍କ ସାଙ୍ଗେ ସାଙ୍ଗେ ସେ ନ୍ୟାଚୁରାଲାଇଜ୍ ହେଇପାରିବ।
ଶ୍ରୀ କାନୁନଗୋ, ଅନେକ ବନ୍ୟପ୍ରାଣୀ ବିଶେଷଜ୍ଞ ଯାହା କହୁଛନ୍ତି ଯେ ବାଘୁଣୀ ଶିକାର କରିବା ଏତେ ଦିନ ରହିବା ପରେ ଏନକ୍ଲୋଜରରେ ଭୁଲି ଯାଇଥିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଜଙ୍ଗଲକୁ ଛଡ଼ାଯିବା ଠିକ୍ କଥା ନା ଏନକ୍ଲୋଜର ରହିଲେ ଏ କଥାରେ ପରିବର୍ତ୍ତନ ଆସିଯିବ, ସେଠି ରହିକି ବି ସେ ଶିକାର କରିବା ଶିଖିଯିବ?
ହଁ, ନାଇଁ, ଭୁଲିଯିବନି। କେହି ଖାଦ୍ୟ କେଟା କେଉଁଟା ମା ଲିଷ୍ଟଟା ଧରେଇ ଦିଏନି, ଏଇଟା ଖାଇବୁ ସେଇଟା ଖାଇବୁ ନାହିଁ। ତୁମେ ପ୍ରିଲିମିନାରୀ ଟ୍ରେନିଂ ଦେଇକି ତାକୁ ଛାଡ଼ି ଦିଅନ୍ତି ତାର ବଞ୍ଚିବାର ଅଭ୍ୟାସ କରିବା ପାଇଁ। Struggle for existence, struggle for existence ଯେଉଁଟା ଅଛି ଡାରୱିନ୍ସ ଲ, ସେଇଟା ସମସ୍ତଙ୍କ ପାଖରେ ଅଛି ସବୁ। ତେଣୁ ଷ୍ଟ୍ରଗଲ୍ କରିବ ସେ ବଞ୍ଚିବା ପାଇଁ, ତେଣୁ ସେଠି ଅସୁବିଧା କିଛି ନାହିଁ। ତେଣୁ ଆମେ ଖାଲି ଦେଖିବା କଥା ଯେ ସେଠିକାର ଯେଉଁ ପପୁଲେସନ୍ ଅଛି, ଲୋକଙ୍କ ଅଛି, ତାଙ୍କର ଧନ ଯେଉଁ ଧନ ଜୀବନ ପ୍ରତି ସେ କିଛି କରୁଛି କି ନାହିଁ, ଆଉ ତାପରେ କେତେ ଶୀଘ୍ର ସେ ନ୍ୟାଚୁରାଲାଇଜ୍ ହେଇଯାଉଛି, ଏ ଯେଉଁ ବସିକିରି ଖାଇଲାଣି, ଅଳସୁଆ ହେଇଯାଇଛି। ତେଣୁ ସେଇଟା ଦେଖିବା କଥା, ସେଇଟା ଏମାନଙ୍କର କର୍ତ୍ତବ୍ୟ ଦେଖିବା ପାଇଁ। ଠିକ୍ ଅଛି।
ଶ୍ରୀ କାନୁନଗୋ, ଏତେ ଦିନ ଏନକ୍ଲୋଜର ରହିସାରିବା ପରେ ପ୍ରାକୃତିକ ଆବାସ ବା ଜଙ୍ଗଲରେ ନିଜକୁ ଖାପ ଖୁଆଇ ପାରିବ ପରବର୍ତ୍ତୀ ପର୍ଯ୍ୟାୟରେ?
ହଁ, କରିପାରିବ। କାରଣ ଆମେ ଦେଖିଛୁ, ଆମ ପାଖରେ ଇଏ ତ ଏତିକି ଦିନ ରହିଛି। ମୁଁ ଥିଲେ ଖଇରୀ ଯେଉଁ ଥିଲା, ଖଇରୀ ବାଘ ଯେଉଁ ଆମ ଶିମିଳିପାଳରେ ରଖା ହେଇଥିଲା, ତାକୁ ଛାଡ଼ିଦେଲେ ମଧ୍ୟ ଆମେ ଯେତେବେଳେ ମଝିରେ ମଝିରେ ଜଙ୍ଗଲ ଭିତରକୁ ଛାଡ଼ିଦିଏ, ସେ ମଧ୍ୟ ଯାଇକରି ନାଚ ହେଇକିରି ଇଏ କରିଯାଏ, ଅନ୍ୟ ବାଘ ସାଙ୍ଗରେ ଯାଇକରି ମିଶେ, ଇଏ କରେ କରେ। ଏଇ ଯେଉଁ ଜିନିଷ ଗୁଡ଼ାକ, ସେଠି ଯଦି ଅନ୍ୟ ବାଘ ଥିବେ, ଅଛନ୍ତି, ତାଙ୍କ ସାଙ୍ଗରେ ସେ ମିଶିବ। ମିଶିବାକୁ ତାକୁ ଚାନ୍ସ ହେବା ଦରକାର ନା। ଆଉ ତାକୁ ଆପଣ ଖାଲି ଏନକ୍ଲୋଜର ଭିତରେ ରଖିଲେ କ'ଣ? ସେ ଏନକ୍ଲୋଜର ଭିତରେ ତାର ସେ ଚାନ୍ସ ପାଇବ। ଚାନ୍ସ ପାଇଲେ ସେ ତାର ଫେର ଗ୍ରୋ କରିଯିବ। ତାର ନ୍ୟାଚୁରାଲ୍ ସ୍ୱଭାବ ଯେଉଁଟା ଥିଲା, ସେଇଟା that again will be established in his body.
Shri Kanungo, ବାଘ ବଂଶ ବୃଦ୍ଧିର ଫୋକସ୍ କରାଯାଉଥିଲା ଯେତେବେଳେ ବାଘୁଣୀକୁ ଅଣାଯାଇଥିଲା ବାନ୍ଧବଗଡ଼ରୁ, ଏକଥା ଆକଳନ ବା ଅନୁମାନ କରାଯାଉଥିଲା ଅନ୍ତତଃ ପକ୍ଷେ କିଛି ପରିବର୍ତ୍ତନ ହେବ ଏବଂ ଏହି ପ୍ରୋଜେକ୍ଟ ସଫଳ ହେବ। କିନ୍ତୁ ଯେତେବେଳେ ତାକୁ ଜଙ୍ଗଲରୁ ଅଣାଯାଇ ଏବେ ଏନକ୍ଲୋଜରରେ ରଖାଯାଇଛି, ଆପଣଙ୍କୁ ଲାଗୁଛି ଏହି ପ୍ରୋଜେକ୍ଟ ଆଗକୁ ବଢ଼ିପାରିବ?
ହଁ, ନିଶ୍ଚୟ ବଢ଼ିପାରିବ। ଯଦି ଗୋଟେ ଜିନିଷ ହେଉଛି, ତାର ଯେଉଁ ହାବିଟାଟ୍ ମାନେ ଦେଖୁଛନ୍ତି, ବାଘର ଗୋଟେ ହାବିଟାଟ୍, ନିର୍ଦ୍ଦିଷ୍ଟ ହାବିଟାଟ୍ ଅଛି। ସେ ଖାଲି ଅନ୍ୟ ଓପନ୍ ଏରିଆରେ ରହିପାରିବନି। ତାକୁ ଗୋଟେ ଡେନ୍ସ କ୍ରପ୍ ଦରକାର, ଏରିଆ ଦରକାର। ସେଇ ଅନୁସାରେ ମଧ୍ୟ ତାଙ୍କର ତୃଣଭୋଜି ଥିବା ଦରକାର। ସେଇ ଅଞ୍ଚଳରେ ଯଦି ଛାଡ଼ିବେ, ଅନ୍ୟ ବାଘ ବି ଥିବେ, ନିଶ୍ଚୟ ତାଙ୍କର ଇଏ ହେବ, ମିଟିଂ ହେବ। ମିଟିଂ ହେଇକି ତାଙ୍କ ବଂଶବୃଦ୍ଧି ହେଇପାରିବ ଏଥିରେ। ମୁଁ ଥିଲି ସାତକୋଶିଆରେ। ସାତକୋଶିଆରେ ମୁଁ ଚାକିରି କରିଛି। ତାରେ ବହୁତ ବର୍ଷ, that was the capital of tigers. ବହୁତ ବାଘ ଥିଲେ, ଶିମିଳିପାଳ ଭଳିଆ ଥିଲେ। ତେଣୁ ସେ ଆସ୍ତେ ଆସ୍ତେ ସେ କଲେଣି, ସେ ପପୁଲେସନ୍ କମିଗଲାଣି, ଲୋକ ପପୁଲେସନ୍ ବଢ଼ିଯାଉଛି, ଜଙ୍ଗଲ କମିଯାଉଛି, ସେ କମିଯାଇଛି। ତେଣୁ ସେଠି ସେଇ ଏରିଆରେ ଛାଡ଼ିଲେ କିଛି ଅସୁବିଧା କିଛି ନାହିଁ, ପ୍ରୋଭାଇଡ଼େଡ଼ ସେ ଯଦି ଇଏ ନହେଲା, କ'ଣ କ୍ୟାଟଲ୍ ଲିଫ୍ଟର ନହେଲା କି ମ୍ୟାନ୍ ଲିଫ୍ଟର ନହେଲା, ତାକୁ ଟିକେ ୱାଚ୍ କରିବାକୁ ପଡ଼ିବ। ୱାଚ୍ ଆଣ୍ଡ ୱାର୍ଡ଼ ରଖିଲେ ତାପରେ ଏଗେନ୍ ସେ will be revive his own habit.
Shri Kanungo, ବ୍ୟାଘ୍ର ବଂଶ ବୃଦ୍ଧିକୁ ନେଇ ଆପଣଙ୍କୁ ଲାଗୁଛି ବା ଆପଣ ଅନୁମାନ କରିପାରୁଛନ୍ତି କି ଯେ ଆଗାମୀ ଦିନରେ ଆହୁରି ବାଘ ବା ବାଘୁଣୀକୁ ଓଡ଼ିଶା ଅଣାଯାଇପାରେ?
ହଁ, ଅସୁବିଧା କ'ଣ ଅଛି? ଆମର ତ ଅଛି, ଆମର ଜଙ୍ଗଲ ଅଛି, ପୋଟେନ୍ସିଆଲିଟି ଅଛି, ଆମର ବଡ଼ ଜଙ୍ଗଲ ଅଛି, ଡେନ୍ସ ଫରେଷ୍ଟ ଅଛି, ସୁନାବେଡ଼ା ଅଛି, ଶିମିଳିପାଳ ଅଛି, ସାତକୋଶିଆ ଅଛି। ସୋ ମେନି ଏରିଆଜ ଯେଉଁଗୁଡ଼ାକ ବାଘ ପାଇଁ ଫିଟ୍ ଅଛି। ସେ ଜାଗାରେ ଆମେ ପପୁଲେସନ୍ ବଢ଼େଇ ପାରିବୁ, ନିଶ୍ଚିତ ଭାବରେ ବଢ଼ିବ। ଯେଉଁଠି ମଧ୍ୟପ୍ରଦେଶ ଯେଉଁଗୁଡ଼ା, ଛତିଶଗଡ଼ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ତ ଆମ ଜଙ୍ଗଲକୁ ଲାଗିଛି ସୁନାବେଡ଼ାର। ତେଣୁ ସେଇ ଯେଉଁ ଏରିଆ ଯେଉଁଗୁଡ଼ାକ, ସେଇ ଯେଉଁ ଏରିଆ ଗୁଡ଼ାକ ତ ଆମକୁ ଲାଗି, ତାଙ୍କର ତ ସେପଟରେ ବାଘ ଅଛି, ଏପଟରେ କାହିଁ ବାଘ ରହିବେନି? ଏପଟରେ ବାଘ ଥିଲେ ସେ ବାଘର ଗୋଟେ ପରିସୀମା ନାହିଁ, ସେ ଏପଟ ସେପଟ ସବୁ ହୁଅନ୍ତି। ତେଣୁ ଆମ ପୋଟେନ୍ସିଆଲ ଏରିଆ ଅଛି, ତା ଦେହରେ ବଡ଼ ବାଘ ହେଇପାରିବ ଯଦି ଏମାନେ।
ଶ୍ରୀ କାନୁନଗୋ, ସାତକୋଶିଆରୁ ଯେତେବେଳେ ବାଘୁଣୀକୁ ଅଣାଯାଇଥିଲା ଏନକ୍ଲୋଜରକୁ, ସେତେବେଳେ ଆଶା ଆଶଙ୍କାରେ ରହିଯାଇଥିଲା ବ୍ୟାଘ୍ର ପ୍ରକଳ୍ପ ଯେଉଁ କରାଯାଉଛି ବ୍ୟାଘ୍ର ବଂଶ ବୃଦ୍ଧିକୁ ନେଇ। ଏହାର ଭିତରେ ଲୋକ ବା ଅନେକ ବିଶେଷଜ୍ଞ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଏଭଳି ହେଲେ ଆଗାମୀ ଦିନରେ ବ୍ୟାଘ୍ର ବଂଶ ବୃଦ୍ଧି କରାଯାଇପାରିବ ନାହିଁ ବା ଏହି ପ୍ରୋଜେକ୍ଟ ଫେଲ୍ ମାରିବ। ଆପଣଙ୍କୁ ଲାଗୁଛି ପୁଣି ଥରେ ସାତକୋଶିଆକୁ ବାଘୁଣୀକୁ ନିଆଯିବାର ସମ୍ଭାବନା ଅଛି?
ହଁ, ଏଟା କିଛି ଅସୁବିଧା କିଛି ନାହିଁ। ସେଠି କଥା ଗୋଟେ କଥା ହେଉଛି କ'ଣ କି, ସେ ଏରିଆଟା ବର୍ତ୍ତମାନ ଏତେ ପ୍ରୋବ୍ଲେମେଟିକ୍ ହେଇଗଲାଣି ଯେ ଗୋଟେ ମାଇନିଂ ଗୁଡ଼ାକ ହେଇଗଲାଣି। ଯଦି ଆପଣ ବାଘ ହାବିଟାଟ୍ ଭିତରେ ମାଇନିଂ ଗୁଡ଼ାକ ହେବ, ଯଦି ସେ ମାଇନିଂ ହେଲେ ତାହେଲେ ସେମାନଙ୍କର ପପୁଲେସନ୍ କମିଯିବ। ଆଉ ତାପରେ ସେମାନେ ଲୋକଙ୍କର ସବୁବେଳେ ଗୋଟେ ଭୟ ରହିବ। ତେଣୁ ସେଇ ହିସାବରେ ଯଦି ଯେଉଁଗୁଡ଼ାକ ବାଘ୍ର କଳ୍ପ ଏରିଆ ଅଛି, ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ଦିହରେ ଯଦି ଇଣ୍ଟରଫିୟରେନ୍ସ କିଛି ନହେବ, ତାକୁ ଯଦି ଷ୍ଟ୍ରିକ୍ଟଲି ପ୍ରିଜର୍ଭ କରାଯିବ, ତାହେଲେ ଆମ ବାଘ ବଂଶ ବଢ଼ିବ।
ଶ୍ରୀ କାନୁନଗୋ, ଅନେକ ମହଲରେ ଏକଥା ବି ପ୍ରଶ୍ନ ଉଠିଲା ଯେ ସାତକୋଶିଆରେ ସେଇ ଆଟମୋସ୍ଫିୟର ବା ଇନଫ୍ରାଷ୍ଟ୍ରକ୍ଚର ଏବେ ନାହିଁ ଯାହା ପୂର୍ବରୁ ରହିଥିଲା। ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଏଭଳି ଏକ ଜାଗାରେ ବା ଏଭଳି ଏକ ଜଙ୍ଗଲରେ ବାଘୁଣୀକୁ ଛଡ଼ାଯିବାର ଆଗାମୀ ଦିନରେ ଆବଶ୍ୟକତା ରହୁଛି, ଯେଉଁ ଜାଗାରେ ସେ ଖାପ ଖୁଆଇ ପାରିବ ଏବଂ ଜନବସତି ମୁହାଁ ହେବ ନାହିଁ?
ସେଇଟା କ'ଣ, ସେ ଜାଗାରେ ମୁଁ ଥିଲି, ଏବେ ବି ଦେଖିଛି, ଆଗରୁ ବି ଦେଖି, ପୂର୍ବରୁ ଦେଖିଛି, ବହୁତ ବର୍ଷ ପୂର୍ବରୁ। ସେ ଜାଗାରେ ଏତେ ଘର ବଡ଼ ପପୁଲେସନ୍ ଗୁଡ଼ା ବଢ଼ିଗଲାଣି, ତା ଗାଁ ତା ଭିତରେ ଜଙ୍ଗଲ ଭିତରେ ବହୁତ ଗାଁ ହେଇଗଲାଣି।
ନା, ଆପଣ ଅନୁମାନ କରିପାରିଛନ୍ତି କି ନାହିଁ ଯେ ଆଗରୁ ଯାହା ଆଟମୋସ୍ଫିୟର ଥିଲା
ସେଇଟା ନାହିଁ, କମିଯାଇଛି, ସେଇଟା ନାହିଁ, ସେଇଟା ପୁରା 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 ପୁରୀ ପୁରାପୁରି ନଷ୍ଟ ହେଇଯାଇଛି। ସେ ଆଗରୁ ଯେଉଁ ଆମ ସମୟରେ ଯେଉଁ ଥିଲା ଏନଭାରମେଣ୍ଟ ଥିଲା ସେଠି, କି ଯେଉଁ ହାବିଟାଟ୍ର ଯେଉଁ ପୋଜିସନ୍ ଥିଲା, ସେ ବର୍ତ୍ତମାନ ନଷ୍ଟ ହେଇଯାଇଛି। ତାକୁ ରିଭାଇଭ୍ କରିବାକୁ ଗଲେ ଏଇ ଯେଉଁ ଅଛି, ଯେଉଁମାନେ ସେଠିକାର ଗାଁ ଲୋକ, ତାଙ୍କୁ ଯେଉଁ ଅନ୍ୟ ଜାଗାରେ ନେଇ ସେଟଲ୍ କରିକରି ଗୋଟେ ଜାଗାରେ ଯେଉଁ ସ୍କାଟର୍ଡ଼ ହେଇକିରି ଅଛନ୍ତି, ତାକୁ ନେଇକରି ରଖିଲେ ଆଉ ତାପରେ ସେ ପୋଟେନ୍ସିଆଲିଟି ବଢ଼େଇଲେ ନିଶ୍ଚୟ ବାଘ ବଂଶ ବୃଦ୍ଧି ହେବ, ଅସୁବିଧା କିଛି ନାହିଁ।
ସାତକୋଶିଆରେ ଯେତେବେଳେ ବାଘୁଣୀକୁ ଛଡ଼ାଗଲା ସାର୍, ସେତେବେଳେ ବନ ବିଭାଗର ଅନେକ ଅଧିକାରୀ ବା କର୍ମଚାରୀଙ୍କୁ ନେଇକି ପ୍ରଶ୍ନ ଉଠିଲା, ସେମାନେ ତାଙ୍କ ଦାୟିତ୍ୱ ଠିକରେ କରୁନାହାନ୍ତି ବୋଲି ଅନେକ ପ୍ରଶ୍ନ ଉଠାଇଲେ। ଆପଣଙ୍କୁ ଲାଗୁନି ଯେଉଁ ଜାଗାରେ ଏବେ ଜଙ୍ଗଲରେ ଯଦି ଛଡ଼ାଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀକୁ, ବନ ବିଭାଗ କେତେ ସଜାଗ ରହିବ ଏବଂ ବନ ବିଭାଗର କାମ ଏ ଦିଗରେ କ'ଣ ରହିବ?
ଶୁଣନ୍ତୁ, ଗୋଟେ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟଟା ଗୋଟେ ଭାରି ଭାରି difficult subject. Wild life management very difficult. ଯେଉଁମାନଙ୍କର ତା ଦେହରେ ଅଛି ନ୍ୟାଗ ଅଛି, ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼, ସମସ୍ତେ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି। ଗୁଡ଼ିଏ ଲୋକ ଅଛନ୍ତି ୱାଇଲ୍ଡ ଲାଇଫ୍ରେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ଯେଉଁମାନେ ଅଛନ୍ତି କାପେବଲ୍ ଲୋକ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ବି, ସେମାନେ ଯଦି ଯାଇକରି ସେମାନେ ଯଦି ତାର ଦେଖା ବି କନଷ୍ଟାଣ୍ଟ ୱାଚ୍ ଆଣ୍ଡ ୱାର୍ଡ଼ କରିବେ, ତାହେଲେ ନିଶ୍ଚିତ ଭାବରେ ପପୁଲେସନ୍ ଗ୍ରୋ କରିବ ଆଉ ସେଠି ପବ୍ଲିକ୍ ଇଣ୍ଟରଫିୟରେନ୍ସ ହେବ ନାହିଁ। ଆଉ ଯଦି ସବୁ କଥାରେ ଆମେ ଦେଖିବା, ପଜିଟିଭିଟି ଅଛି, ନେଗେଟିଭିଟି ଅଛି। ଯଦି ଆମେ ଖାଲି ନେଗେଟିଭିଟାକୁ ଦେଖିବୁ, ପଜିଟିଭିଟାକୁ ଦେଖିବୁ ନାହିଁ, ତାହେଲେ କିଛି ତାକୁ କେଉଁଥିରେ ସକ୍ସେସଫୁଲ୍ ଆମେ ହେଇପାରିବା ନାହିଁ। ତେଣୁ ସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଦେଖି ସବୁଗୁଡ଼ାକୁ ଦେଖିଲା ପରେ ବାଘ ଯେମିତି ଥିଲା, ଓଡ଼ିଶାରେ ଯେମିତି ଥିଲା ଯେ ରିଚ୍ ହାବିଟାଟ୍ ଆଉ ବାଘଙ୍କର ପପୁଲେସନ୍ ଯେମିତି ଥିଲା ଚାରିଆଡ଼େ ୱାଇଲ୍ଡ ହେଇକରି, ସେ ଫେର ଆସିଯିବ।
ସେଇ କଥା ଶ୍ରୀ କାନୁନଗୋ, ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଛି, ଏହାରି ଭିତରେ ପୂର୍ବ ଆଟମୋସ୍ଫିୟର ଯାହା ଜଙ୍ଗଲ ମାନଙ୍କରେ ରହିଥିଲା ଏବେ ରହୁନାହିଁ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? ଯଦି ଆମେ ବ୍ୟାଘ୍ର ପ୍ରକଳ୍ପ ଯଦି ଆମେ ଆଗକୁ ବଢ଼ିବା ବା ବାଘ ବଂଶର ବିସ୍ତାର ପାଇଁ ଯଦି ଚିନ୍ତା କରିବା, ଇଏ ତମାମ ଯେଉଁ ଅସୁବିଧା ବା ସମସ୍ୟା ଅଛି ଆମ ଆଖି ଆଗକୁ ଆସୁଛି।
ନାଇଁ, ଏବେ ଗୋଟେ ବଡ଼ ଜିନିଷ ହେଉଛି ଜଙ୍ଗଲ ଉପରେ ବିଶେଷ ଲୋକ ନିର୍ଭର କରୁନାହାନ୍ତି। କାହିଁକି ଆଗରୁ ଯେମିତି କାଠ ବାଉଁଶ ନେଇକି ଘର କରୁଥିଲେ, ଯେଉଁ ମଡ଼ ହାଉସିଂ ଥିଲା ଚାରିଆଡ଼େ ଯେତେ ଥିଲା ମଡ଼ ହାଉସିଂ ସମସ୍ତେ ନେଉଥିଲେ, ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ସକାଶେ ଚୋରି କରୁଥିଲେ ଯେଉଁ ବାଉଁଶ।
ତାପରେ ବି ତ ଜଙ୍ଗଲ ନଷ୍ଟ ହେଉଛି, କ୍ଷୟ ହେଉଛି ନା ସାର୍?
ତା ବାଦ ହେଉଛି, କିନ୍ତୁ ସେ ଯେତେ ଚୋରି ହେଉଥିଲା, ବର୍ତ୍ତମାନ ଚୋରିଟା ଟିକେ କମିଯାଇଛି। କାହିଁକି ନା ଏଭଳି ସମସ୍ତଙ୍କର ପକ୍କା ଘର କରି ପକେଇଲେ, ଆଉ ସବୁ ଯେଉଁଗୁଡ଼ାକ ହଳ ବଳଦ ନଥାଇକି ଟ୍ରାକ୍ଟର ଚାଷ ହେଲା, ଏଇ ଯେଉଁ ଗୁଡ଼ାକ ସବୁ ହେଉଛି, ଆଉ ତା ଦ୍ୱାରା ଟିକେ ଲୋଡ଼ କମିଯାଇଛି ଜଙ୍ଗଲ ଉପରେ। କିନ୍ତୁ ଯାହା ଲୋଡ଼ ତାପରେ ଯାହା ହେଉଛି ଯେଉଁ ଅପରେସନ୍ ମାଇନିଂ ଫାଇନିଂ,
ଅନେକ ନୂଆ ନୂଆ ଶିଳ୍ପ ସଂସ୍ଥାମାନ ସାମ୍ନାକୁ ଆସୁଛି, ଯାହାଦ୍ୱାରା ହିଁ ବନୀକରଣ କରାଯାଇ ପାରୁନାହିଁ, ଆମେ ଜଙ୍ଗଲ କ୍ଷୟ ଘଟେଇ ଚାଲିଛି ବର୍ତ୍ତମାନ।
ଶିଳ୍ପ ସଂସ୍ଥା ସେଇ ଶିଳ୍ପ ସଂସ୍ଥା ଯେଉଁମାନେ ଆଉଛନ୍ତି, they are inimical to the forest. ସେଇମାନେ ଫରେଷ୍ଟ ନଷ୍ଟ ହେଉଛି ଇଣ୍ଡଷ୍ଟ୍ରି ସକାଶେ। ତେଣୁ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ରହିବ, ଇଣ୍ଡଷ୍ଟ୍ରିକୁ ବନ୍ଦ କରି ହେବନି, ଇଣ୍ଡଷ୍ଟ୍ରି ଚାଲିବ, ତା ସାଙ୍ଗେ ଜଙ୍ଗଲ ବି ଏନଭାରମେଣ୍ଟ ବି ରହିବ, ତା ସାଙ୍ଗରେ ଯେଉଁ ବନପ୍ରାଣୀ ଅଛନ୍ତି ତା ରହିବ। ଗୋଟେ ବାଲାନ୍ସ କରି ମ୍ୟାନେଜମେଣ୍ଟ କରିବା। ଯେଉଁମାନେ ବନପ୍ରାଣୀ ବିଶେଷଜ୍ଞ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ଯେଉଁମାନେ ରିଅଲି ଇଣ୍ଟରେଷ୍ଟେଡ଼, ସେଇମାନଙ୍କୁ ଯଦି ନେଇକରି କାମ କରାଯିବ, ତେଣୁ ଡେଫିନେଟଲି will be successful.
Shri Kanungo, ଏନକ୍ଲୋଜରକୁ ନେଇ ମାନେ ଅଧିକ ସୂଚନା ଅନେକଙ୍କ ପାଖରେ ନଥାଇପାରେ, ସେ ଦୃଷ୍ଟିରୁ ଟିକେ କହିବେ, ଯେହେତୁ 25 ହେକ୍ଟର ଜାଗାରେ ନୂଆ ଏନକ୍ଲୋଜର ତିଆରି ହେବ, ଏହାର ରୂପରେଖ କେମିତି ହେବ, କେଉଁ ଦିଗ ପ୍ରତି ଧ୍ୟାନ ଦେଇ ଯେଉଁ ବନ ବିଭାଗର ବା ଏ ଉପରେ କାମ କରୁଥିବା ବିଶେଷଜ୍ଞମାନେ ଧ୍ୟାନ ଦେବେ ଏବଂ ନୂଆ ଏନକ୍ଲୋଜର ଗଢ଼ିବେ?
ଦେଖିବେ, ସେ ଯେଉଁ 25 ଏକର ଜାଗା ସେମାନେ ଚୁଜ୍ କରିବେ, ଯେଉଁ ବାନ୍ଧଗୋଡ଼ା ବୋଲି କହୁଛନ୍ତି, ଯେଉଁଗୁଡ଼ାକ କହୁଛନ୍ତି, ସେଠି ପାଖରେ ଗାଁ ଗୁଡ଼ାକ ନଥିବ, ତା ଭିତରେ ଯେଉଁ ଏନକ୍ଲୋଜ୍ ଭିତରେ ଗାଁ ନଥିବ, ସେଠି ତାର ପୋଟେନ୍ସିଆଲ ଘଞ୍ଚ ଜଙ୍ଗଲ ଥିବ, ଘଞ୍ଚ ଜଙ୍ଗଲ ମଧ୍ୟରେ ତୃଣଭୋଜୀ ପ୍ରାଣୀଙ୍କର ଯଥେଷ୍ଟ ପରିମାଣରେ ଥିବେ, ସେଠି ଅନ୍ୟ କୌଣସି ନଥିବ। ଆଉ ଅନ୍ୟ ବାଘର ସେଠି ଅଛନ୍ତି ବୋଲି ସେମାନେ ନିଶ୍ଚୟ ବିଭିନ୍ନ ପ୍ରକାର ଏଭିଡେନ୍ସ ମିଳୁଛି ଆମର ଫିଲ୍ଡ ଏଭିଡେନ୍ସ, ଆମେ ଜାଣିପାରିବୁ ଯେ ନାଇଁ ଏଠି ଗୋଟେ ବାଘ ଗୋଟାଏ କି ଦୁଇଟା କି କେତେଟା ଅଛନ୍ତି। ଯେଉଁ ଆମର ଯେଉଁ ଅଛି ଫିଲ୍ଡ ଏଭିଡେନ୍ସ ଅଛି, ଟାଇଗର ପ୍ରେଜେନ୍ସ ଅଫ୍ ଟାଇଗର ଆମେ ଜାଣିପାରୁ, ପ୍ରେଜେନ୍ସ ଅଫ୍ ସବୁ ଆନିମଲଙ୍କର ପ୍ରେଜେନ୍ସ ଆମେ ଜାଣିପାରୁ। ସେଗୁଡ଼ା ଯଦି ସେମାନେ କାଲକୁଲେସନ୍ କରିବେ ଫିଲ୍ଡକି ଯାଇକରି, ତାହେଲେ definitely they will be successful.
ତାରି ଭିତରେ ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି ଆମ ରାଜ୍ୟରେ ବାଘ ବଂଶର ବିସ୍ତାର ନେଇ?
ନାଇଁ, ମୁଁ ତ ଆଶାବାଦୀ ଅଛି। କାହିଁ ମୁଁ ସେ ଲାଇନ୍ରେ ବହୁତ ବର୍ଷ ରହିଯାଇଛି। ଶିମିଳିପାଳରେ ମୋର ଚାକିରି ଅଧା ଦିନ ଚାଲିଗଲା। ମୁଁ ସେଠି ଆରମ୍ଭରୁ ରହିଛି। ମୁଁ ସେଠି ରେଞ୍ଜ ଅଫିସଠୁ ଆରମ୍ଭ କରି ଡିଏଫ୍ ପର୍ଯ୍ୟନ୍ତ ସେଠି ସେ ଅଞ୍ଚଳରେ ଥିଲି। ତେଣୁ ମୁଁ ଯଦି ଚାହିଁ ସେଠିକାର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଡେଭୋଟେଡ଼ ହେବା ଦରକାର। ଡେଭୋଟେଡ଼ ହେଲେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନର କ'ଣ ଘଟୁଛି ଘଟଣା ଫିଲ୍ଡରୁ ଜାଣିପାରିବେ। ଜାଣିପାରିଲେ ତାପରେ ଯାଇକରି ସେମାନେ
ଶ୍ରୀ କାନୁନଗୋ, ବାଘୁଣୀ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଜଙ୍ଗଲକୁ ଫେରି ପୁଣି ଥରେ ବଂଶ ବିସ୍ତାର କରିପାରିବ?
କାହିଁ କରିପାରିବନି?
ତାର ଅସୁବିଧା କିଛି, ସେ ଏନକ୍ଲୋଜ୍ ଭିତରେ ତାକୁ ରଖିଛନ୍ତି, ରଖିକିରି ଷ୍ଟଲ୍ ଫିଡ଼ିଂ କରୁଛନ୍ତି, ସେଠି ନେଇକି ନ୍ୟାଚୁରାଲ୍ ହାବିଟାଟ୍ ଭିତରେ ତାକୁ ଛାଡ଼ିବେ। କିଛି ଦିନ ସେ ଟାଇମ୍ ନେବ ଆଡ଼ଜଷ୍ଟ କରିବା ପାଇଁ ନେଚର୍ ସାଙ୍ଗରେ। ତାପରେ again they will come to. ତାର ତ ଏଇ ବର୍ତ୍ତମାନ ଏଟା ହେଉଛି ମେଟିଂ ସିଜନ୍। ଏଇ ଯେଉଁ ବର୍ଷା ଆସିଲା, ଏଇ ସମୟରେ ଛାଡ଼ିଦେବା କଥା। ଏଇ ସମୟରେ ଛାଡ଼ିଦେଲେ ସେ ନିଶ୍ଚୟ ତାର ଯଦି ଆସି ଇଏ ହେଇଥିବ, ହିଟ୍ ଆସିଥିବ, ତାହେଲେ ସେ ନ୍ୟାଚୁରାଲି ସେଇ ଶୀଘ୍ର ହେଇଯିବ ଯଦି ପାର୍ଟନର ପାଇଗଲା।
ହଁ, ଶ୍ରୀ କାନୁନଗୋ, ବନ ବିଭାଗ ସହିତ ସ୍ଥାନୀୟ ଲୋକଙ୍କୁ କୋଅପରେସନ ଅଧିକ ଆବଶ୍ୟକତା କରେ। ଯଦି ଆପଣ ଏଭଳି ଏକ ପ୍ରୋଜେକ୍ଟ ଆଗକୁ ବଢ଼ାଉଛନ୍ତି, ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ ଭାଗିଦାରୀ ରହିଛି। ଏହାରି ଭିତରେ ସ୍ଥାନୀୟ ଲୋକଙ୍କ କୋଅପରେସନ କେତେ ଆବଶ୍ୟକତା ଆପଣ ମନେ କରୁଛନ୍ତି?
ଏଇଟା ସବୁଠୁ ନେସେସରି। ଏଇ ସେ ଏମାନଙ୍କର ଯାହାର ଯେଉଁ ଯେଉଁ ଏକ୍ସପର୍ଟାଇଜ୍, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟାଇଜ୍ ସହିତ ଲୋକଙ୍କୁ ମୋଟିଭେଟ୍ କରିବା ଆଉ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କୁ ବୁଝେଇବା, ଏଇ ଯେଉଁ ଜିନିଷଟା ଆମର ଲ୍ୟାକ୍ ହେଇଯାଉଛି। ତେଣୁ ଆମେ ଯଦି ସେଠିକାର ଯେଉଁମାନେ ରହିବେ, ଲୋକଙ୍କୁ ଯାଇକରି ବୁଝେଇବେ, ଲୋକଙ୍କୁ କହିବେ, ତାହେଲେ ଲୋକ ବାଘ ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ରହିଛି ସେଇଟା ନିଶ୍ଚୟ ହଟିଯିବ। ଆମେ ତ ଜଙ୍ଗଲ ଭିତରେ ରହୁଥିଲୁ, ଚାକିରି କରୁଥିଲୁ, ଆମକୁ କେଉଁଠି ବାଘ ଖାଇଯାଉଥିଲା, ନହେଲେ ବଞ୍ଚିଥାନ୍ତୁ କେମିତି? ତେଣୁ ସେଇଟା ବଡ଼ ସେଇଟା ନୁହେଁ, ଲୋକଙ୍କୁ ବୁଝେଇଲେ ମନର
କେଉଁ ପ୍ରକାର ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହୁଛି ଶ୍ରୀ କାନୁନଗୋ?
ହଁ, ପରିବର୍ତ୍ତନ ହେଇଯିବ, କିଛି ଅସୁବିଧା ନାହିଁ। ଆଜିକାଲି ପିଲାମାନେ ଭାରି ୱାଇଲ୍ଡ ଲାଇଫ୍ ଉପରେ ଇଣ୍ଟରେଷ୍ଟ ତାର ଗ୍ରୋ କଲାଣି। ତେଣୁ ଏ ଯେଉଁ ପିଲାମାନେ ଅଛନ୍ତି ସେ ନିଶ୍ଚୟ ବୁଝିବେ, ବୁଝିଲେ ନିଶ୍ଚୟ ଫେଭରେବଲ୍ ହେବ।
ହଁ, ଏ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହେ, ଆମେ ତ ସଚେତନ ଅଛୁ, କିନ୍ତୁ ବନ ବିଭାଗ ଆମକୁ କୋଅପରେଟ୍ କରୁନାହିଁ, ବନ ବିଭାଗ ଆମ କଥା ଶୁଣୁନାହିଁ, ଏଭଳି ସିଚୁଏସନରେ କ'ଣ କରାଯାଇପାରିବ?
ସେ ଗୁଡ଼ାଏ ଆଟିଚ୍ୟୁଡନାଲ ଚେଞ୍ଜେସ୍ ଦରକାର। ଏଇ ଯେଉଁ ଜିନିଷ ଗୁଡ଼ାକ ଆଟିଚ୍ୟୁଡନାଲ ଚେଞ୍ଜେସ୍ ନହେଲେ ହେବ ନାହିଁ। ଏଇଟା ବନ ବିଭାଗରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ବି ଆଟିଚ୍ୟୁଡନାଲ ଚେଞ୍ଜ ଆପ୍ରୋଚ୍ ଦରକାର। ଯେଉଁମାନେ ଗାଁର ଲୋକ, ସେଠିକାର ସ୍ଥାନୀୟ ଲୋକ, ତାଙ୍କର ଆଟିଚ୍ୟୁଡନାଲ ଚେଞ୍ଜ ଦରକାର। ଏଗୁଡ଼ାକ ଖାପଖୁଆ ହୋଇଗଲେ କିଛି ଦିନ ସମୟ ଲାଗିବ। ଆଉ ସେଠି ଯାଇକରି ସେ ଗାଁରେ ରହିକରି ଉପସ୍ଥିତ ହେଇକରି ଏମାନେ ଯଦି ଯାଇକି ତାଙ୍କୁ ବୁଝେଇବେ, ଦେଖିବେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ଯଦି ଗୋଟେ କେଉଁଠି ଛେଳି ମାଇଲା କି କେଉଁଠି କାହାର ଜୀବ ଗାଈ ମାଇଲା, ତାକୁ ଯଦି କମ୍ପେନସେସନ୍ ଦେବେ, ତାକୁ ଦେଖିବେ, ତାହେଲେ ଆସ୍ତେ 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 ହେଇଯିବ। ସେଠି ତ ଲୋକ ଥିଲେ, ଆମେ ଥିଲା ବେଳକୁ ଯେଉଁ ଗାଁ ସବୁ ଜଙ୍ଗଲରେ ଥିଲା, ସେଠି ଗାଁ ବାଲା ରହିଥିଲେ, ଚାଷ କରୁଥିଲେ, ଗାଈ ବଳଦ ରଖିଥିଲେ, ଏ ପ୍ରୋବ୍ଲେମ୍ ହେଉନଥିଲା। କାହିଁକି ନା ସଫିସିଏଣ୍ଟ ୱାଇଲ୍ଡ ଲାଇଫ୍ ଥିଲା। ବାଘ ପାଇଁ ସେଠି ଖାଇବା ପାଇଁ ଏତେ ପ୍ରଚୁର ଥିଲା ଯେ ସିଏ ଆଉ ଗାଁ ମୁହାଁ ହେଉନଥିଲା। ଏବେ କ'ଣ କହୁଛି ନା ଜଙ୍ଗଲରେ କମିଯାଉଛି, ଜୀବଜନ୍ତୁ କମିଯିବା ଦ୍ୱାରା ସେମାନେ ଗାଁ ମୁହାଁ ହେଉଛନ୍ତି ଆଉ କ'ଣ।
ଶ୍ରୀ କାନୁନଗୋ, ଯଦି ଏବେ କିଛି ଦିନ ଧରି ଏନକ୍ଲୋଜର ରଖାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଜଙ୍ଗଲରେ ଛଡ଼ାଯାଇପାରେ। କିନ୍ତୁ ବଡ଼ କଥା ମିଳନ ସମସ୍ୟା ରହୁଛି। ମିଟିଂ ପାଇଁ ବି ଅନେକ ସମୟରେ ଚର୍ଚ୍ଚା ହେଲା ଯେ ମିଟିଂ କଲେ ହୁଏତ ବଂଶ ବିସ୍ତାର ଲାଗି ଗୋଟେ ସୂଚନା ଆମ ଆଗରେ ଛିଡ଼ା ହେବ, କିନ୍ତୁ ଏହାରି ଭିତରେ ଏଭଳି କିଛି ହେଲା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ନୂଆ ଜଙ୍ଗଲକୁ ଗଲେ ବାଘୁଣୀ ମିଟିଂ ପାଇଁ କେତେ ସମୟ ନେବ? କେତେ ସମୟ ନେଇଥାନ୍ତି ନର୍ମାଲି ବାଘ ବାଘୁଣୀ?
ନାଇଁ, ତାର ଏଇ ପିରିୟଡ଼ଟା ଦେହରେ ତାର ବାଘ ଗୋଟେ ତାର ଫ୍ୟାମିଲି ଲାଇଫ୍ ନାହିଁ। ସେ ଗୋଟେ କ୍ୟାଟ୍ ଫ୍ୟାମିଲି ଭିତରେ ଗୋଟେ ଏକ୍ସେପସନ୍, ଯାହାକି ତାର ଫ୍ୟାମିଲି ନାହିଁ। ମା ପାଖରେ ଛୁଆଟା ରହିବ, ଛୁଆ ରହିବ ଯେପର୍ଯ୍ୟନ୍ତ କ୍ଷୀର ପିଉଛି ସେ ପର୍ଯ୍ୟନ୍ତ ରହିବ, ତାପରେ ମା ତାକୁ ଛାଡ଼ିକି ଚାଲିଯିବ। ଆଉ ମେଟିଂ ପିରିୟଡ଼ରେ ସେ ଅଣ୍ଡିରା ବାଘ ଯେ ଥାଏ ସେ ଛୁଆ ଖାଇଯାଏ, ଅଣ୍ଡିରା ବିଶେଷ କରି ଅଣ୍ଡିରା ଛୁଆ ଗୁଡ଼ାକୁ ଖାଇଯାଏ। ତେଣୁ ସେ ମା ସବୁବେଳେ ଯେତେବେଳେ ତାକୁ ଛୁଆ ହେଇଗଲେ ସେ ଅଣ୍ଡିରା ବାଘଠୁ ଲୁଚେଇକିରି ରଖେ ତାର ଛୁଆକୁ ନେଇକରି ଅନ୍ୟ ଜାଗାରେ। ତେଣୁ ତାର ଫ୍ୟାମିଲି ନଥାଏ, କେବଳ ମା ପାଖରେ ଛୁଆ ଗୁଡ଼ାକ ରହନ୍ତି କିନ୍ତୁ କ୍ଷୀର ପିଇବା ପର୍ଯ୍ୟନ୍ତ। ତାପରେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ସେମାନେ ଯେଝା ବାଟରେ ଯେଝା ବଞ୍ଚି ଶିଖନ୍ତି।
ଶ୍ରୀ କାନୁନଗୋ, ଟିକେ ଆମ ଦର୍ଶକଙ୍କୁ ବୁଝେଇବେ କି ଯଦି ଜଙ୍ଗଲକୁ ବାଘୁଣୀକୁ ଏନକ୍ଲୋଜରକୁ ଅଣାଯାଉଛି, ଏନକ୍ଲୋଜରରେ ବାଘୁଣୀ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଥିବ?
ନାଇଁ, ହଁ, ଲୋକ ସେ ଯେଉଁ ସାଧାରଣ ଯେଉଁ ଲୋକ ଅଛନ୍ତି, ସେମାନେ ଯେଉଁ ବୁଢ଼ା ବୁଢ଼ା ଥିବେ, ସେମାନେ ଜାଣିଛନ୍ତି ଯେ ଏଠି ବାଘ ମଣିଷ ଏକାଠି ରହୁଥିଲେ। କିନ୍ତୁ ଏବେ ଟିକେ ବାଘ ପପୁଲେସନ୍ କମିଯାଇଛି, ଆଉ ଯେଉଁ ପଶୁ ସଂଖ୍ୟା କମିଯାଇଛି, ତେଣୁ ସେମାନଙ୍କ ତାଙ୍କର ଗୋଟେ ଭୟଭୀତ ସେମାନେ ହେଉଛନ୍ତି। ଏ ଜିନିଷଟାକୁ ରିମୁଭ୍ କରିବା ପାଇଁ ସେଠିକାର ଷ୍ଟାଫ୍ ଯେଉଁ ଅଛନ୍ତି, ସେମାନେ ଆମ ଗାଁରେ ଯାଇକି ଯଦି ରହିବେ, ଗାଁରେ ରହିକି ଲୋକଙ୍କୁ ବୁଝେଇବେ।
ଶ୍ରୀ କାନୁନଗୋ, ମୋର ପ୍ରଶ୍ନ ଥିଲା ଯେ ଜଙ୍ଗଲରୁ ଯଦି ଏନକ୍ଲୋଜରକୁ ଅଣାଯାଉଛି ବାଘୁଣୀକୁ, ବାଘୁଣୀ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଥିବ ଏବେ?
ନାଇଁ, ପରିବର୍ତ୍ତନ କିଛି ଆସେନି। ଗୋଟେ ନେଚରରେ ଥିଲା, ତାକୁ ତୁମେ ଆଣିକି ରଖିଲେ, ଗୋଟେ ଆରେଷ୍ଟ କରିକି ରଖିଦେଲା ପରେ ଗୋଟେ ନିଶ୍ଚୟ କିଛି ପରିବର୍ତ୍ତନ, ସାଇକୋଲୋଜିକାଲ ଇଏ ଆସିବ, ଡିଫରେନ୍ସ ଆସିବ। କାହିଁକିନା ସେ ବାହାରେ ବୁଲିକିରି ଖାଉଥିଲା, ଏଠି ଆଣି ତାକୁ ଗୋଟେ ଏନକ୍ଲୋଜ ଭିତରେ ତୁମେ ରଖିଲ, ଏଇ ଯେଉଁ ଦୁଇ ଭିତରେ ଡିଫରେନ୍ସ ରହିବ।
ତେଣୁ ସେଇ ଯେଉଁ ଜିନିଷଟା ସାଇକୋଲୋଜିକାଲ ଡିଫରେନ୍ସଟା ରହିଛି, ତାକୁ ସେ ରହିକରି ଷ୍ଟଲ୍ ଫିଡ଼ିଂ ହେଇଯାଇଛି, ବସିକିରି ଖାଇଛି, ଟିକେ ଅଳସୁଆ ହେଇଯାଇଛି, ଆଜିଲିଟି ତାର କମିଯାଇଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଫେର ରିଭାଇଭ୍ କରିବାକୁ ଟିକେ ସମୟ ନେବ।
ଶ୍ରୀ କାନୁନଗୋ, ଆପଣଙ୍କୁ କ'ଣ ଲାଗୁଛି, ଏନକ୍ଲୋଜରରୁ ଯଦି ବାଘୁଣୀ ବାହାରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେଉଁ ଜଙ୍ଗଲରେ ରଖାଯାଇପାରେ, ମାନେ କେଉଁ ପରିବେଶ ବାଘୁଣୀ ପାଇଁ ଫିଟ୍ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ?
ଏଇ ସେଇଟା ପ୍ରାୟ ତିନିଟା ଚାରିଟା ଫ୍ୟାକ୍ଟରକୁ ନେଇ କାମ କରୁଛି। ଏକ ହେଲା, ଯେଉଁ ଜାଗାରେ ସେମାନେ ରଖିବେ ସେ ଜାଗା ଜନବସତିଠାରୁ ଦୂରେଇକିରି ଥିବ। ଦୁଇରେ ତାର ପୋଟେନ୍ସିଆଲିଟି ଥିବ, ଘଞ୍ଚ ଜଙ୍ଗଲ ଥିବ, ୱାଟର ଥିବ, ଏ ଯେଉଁ ଇଏ କରିବା ବଞ୍ଚିବା ପାଇଁ ଯାହା ମିନିମମ୍ ରିକ୍ୱାରମେଣ୍ଟ, ଆଉ ଯେଉଁ ସେଠିକାର ସଫିସିଏଣ୍ଟ ପଶୁ ଥିବେ, ଯେଉଁଗୁଡ଼ାକ ବନ୍ୟ ପଶୁ ଜୀବ ଥିବେ। ତୃତୀୟ ହେଲା ସେଠିକାରେ ଅନ୍ୟ ଟାଇଗର ଯଦି ଅଛନ୍ତି, ତାର ଆମେ ଏଭିଡେନ୍ସ ଦେଖିବୁ, ଫିଲ୍ଡ ଏଭିଡେନ୍ସ, ସେମାନେ ଥିବେ। ଇଏ ଏଇ ତିନିଟା ଚାରିଟା ଫ୍ୟାକ୍ଟର ଯଦି ରହିଲା, ଆଉ ଲୋକଙ୍କର ଇଣ୍ଟରଫିୟରେନ୍ସ ହେବ ନାହିଁ। ଏ ଚାରିଟା ଫ୍ୟାକ୍ଟର ଯଦି ହେଲା ରହିଲା, ତାହେଲେ ନିଶ୍ଚିତ ଭାବରେ ସେ ଏଗେନ୍ ରିଭାଇଭ୍ କରିଯିବ। ତାର ନ୍ୟାଚୁରାଲ ଯେଉଁଗୁଡ଼ାକ ଇନଷ୍ଟିଙ୍କ୍ଟ ଅଛି, ବର୍ନ ଇନଷ୍ଟିଙ୍କ୍ଟ ଅଛି, ରହିଯିବ। ଆଉ ଅନ୍ୟ ବାଘ ସାଙ୍ଗରେ ମିଶିଲେ ତାର ଯଦି ପ୍ରେଗନାନ୍ସି ଆସିଗଲା, ଛୁଆ ହେଲା, ତାହେଲେ ଜଲ୍ଦି ଜଲ୍ଦି ତାର ନ୍ୟାଚୁରାଲାଇଜ୍ ହେଇଯିବ।
ଶ୍ରୀ କାନୁନଗୋ, ବାଘ ବଂଶ ବୃଦ୍ଧି ପାଇଁ ଯେତେ ବି ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ଓଡ଼ିଶାରେ ବା ରାଜ୍ୟ ସରକାରଙ୍କ ପକ୍ଷରୁ, ବନ ବିଭାଗ ତରଫରୁ, ତାହା ଆପଣଙ୍କୁ ଯଥେଷ୍ଟ ଲାଗୁଛି ନା ଆହୁରି ବି ପଦକ୍ଷେପ ନିଆଯିବାର ଆବଶ୍ୟକତା?
ନାଇଁ, ଯାହା ତ ନିଆଯାଉଛି ତାର କିଛି ଅସୁବିଧା କିଛି ନାହିଁ। ସମସ୍ତେ ତା ଦେହରେ ଅଛନ୍ତି, ସେମାନେ ଏକ୍ସପର୍ଟାଇଜ କରି ଫିଲ୍ଡରେ ବହୁତ ଦିନ ରହିଲା ପରେ ସେମାନେ ଶିଖିଯିବେ, ଏ କରିବେ। କିନ୍ତୁ ତାଠୁ ଅଧିକା ନେବା ଦରକାର ଯେତିକି ନିଆଯାଉଛି, କାହିଁକିନା ବାଘ ବଂଶ ଲୋପ ପାଇଯାଉଛି ଓଡ଼ିଶାରୁ। ଆଉ କେତେ ବର୍ଷ ପରେ ଆଉ ମୋଟେ ବାଘ ରହିବେନି କି ହାତୀ ରହିବେନି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଯାଉଛି, ଯେଉଁ ରେଟ୍ରେ ଯେ ଆମେ ଦେଖୁଛୁ ମରୁଛନ୍ତି କି ଚୋରି ହେଉଛି କି ବାଘ ଚମଡ଼ା ଚୋରି ହେଉଛି କି ହେଉଛି, ଏଗୁଡ଼ାକୁ ଯଦି ଆମେ ରୋକିପାରିବା, ଲୋକଙ୍କର ଇଣ୍ଟରଫିୟରେନ୍ସ ହେବନି, ପୋଚର୍ସ ମାନେ ତା ଭିତରେ ପଶିବେନି, ପୋଚର୍ସ ମାନଙ୍କୁ ରେଷ୍ଟ୍ରିକ୍ଟ କରିବା। ଯଦି ପୋଚର୍ସ ମାନେ ମିଶିକିରି ଫେର ସେଠି ଶିକାର ଫିକାର କଲେ, ସେ ଗୋଟେ ଏରିଆଟା, ଯେଉଁ ଅନୁଗୁଳ ଏରିଆଟା ବଡ଼ ଏତେ ଇଣ୍ଡଷ୍ଟ୍ରିଆଲାଇଜ୍ ହେଇଗଲାଣି ଯେ ତା ଦେହରେ ବହୁତ ପୋଚର ବି ଆକ୍ଟିଭିଟିସ୍ ବଢ଼ିଯାଉଛି। ତେଣୁ
ନିହାତି ଶ୍ରୀ କାନୁନଗୋ, ନୂଆ ଏନକ୍ଲୋଜରରେ ଏବେ ବାଘୁଣୀ କେତେ ନିଜକୁ ଖାପ ଖୁଆଇ ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ।
ହଁ,
ଧନ୍ୟବାଦ ଆପଣଙ୍କୁ ଶ୍ରୀ କାନୁନଗୋ। ଆଜ୍ଞା ସାର୍, ଧନ୍ୟବାଦ ଆପଣଙ୍କୁ ଶ୍ରୀ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀ କାନୁନଗୋ ଆମ ସହିତ ରହିଥିଲେ ବିଶେଷଜ୍ଞ ଶ୍ରୀ ନଦିଆ ଚାନ୍ଦ କାନୁନଗୋ। ଏବଂ ବର୍ତ୍ତମାନ ଯେଉଁ ବାଘୁଣୀକୁ, ସୁନ୍ଦରୀକୁ ଏବେ ନୂଆ ଏନକ୍ଲୋଜରରେ ରଖାଯିବ, ଏନେଇ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ ବଡ଼ କଥା ଏଇଆ ରହୁଛି, ଯେଉଁ ଫୋକସ୍ ରହୁଛି ଯେ ବଂଶ ବିସ୍ତାର ହୋଇପାରିବ ନାହିଁ ବାଘମାନଙ୍କର, ଇଏ ଫୋକସ୍ ରହୁଛି। କିନ୍ତୁ ବର୍ତ୍ତମାନ ନୂଆ ଏନକ୍ଲୋଜରକୁ ଅଣାଯିବା ପରେ କେବେ ବାଘୁଣୀକୁ ଜଙ୍ଗଲକୁ ଛଡ଼ାଯାଉଛି ଏବଂ ବାଘ ବଂଶର ବିସ୍ତାର ହୋଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।